ଆଚ୍ଛା ପିଲାମାନେ, ତୁମକୁ ମୁଁ ପଢ଼େଇଥିଲି ଶବ୍ଦର ପ୍ରକାରଭେଦ। ତ ଆଜି ଆମେ ବ୍ୟାକରଣରେ ଶବ୍ଦର ରୂପ ବିଷୟରେ ଆମେ ପଢ଼ିବା। ଯେମିତି ଆମର ଗୋଟେ ବାହ୍ୟିକ ରୂପ ରହିଛି, ଯେମିତି ଦୁଇଟା ଆଖି, ନାକ, କାନ, ପାଟି, ଠିକ୍ ସେହିଭଳି ଶବ୍ଦର ମଧ୍ୟ ରୂପ ଅଛି। କ'ଣ କ'ଣ ସେ ରୂପ ନା, ଗୋଟିଏ ହେଉଛି ମୌଳିକ ଶବ୍ଦ, ଆଉ ଗୋଟିଏ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଶବ୍ଦର ରୂପ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଦେଖ, ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୌଳିକ ଅର୍ଥାତ୍ ହେଉଛି ମୂଳରୁ ସୃଷ୍ଟି, ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଲେଖିଲେ ଏବଂ ତାକୁ ତା ଦେହରୁ କୌଣସି ଗୋଟିଏ ବର୍ଣ୍ଣ ଯଦି ଆମେ ଉଠେଇ ଦଉ ବା କାଢ଼ି ନଉ, କାଟି ଦଉ, ତେବେ ତାର ଅର୍ଥ ଆଉ ରହିବ ନାହିଁ। ତ ସେଇଭଳି ଶବ୍ଦମାନଙ୍କୁ ଆମର ମୌଳିକ ଶବ୍ଦ ବୋଲି କୁହାହେଉଛି। ଉଦାହରଣ ମୁଁ ଦେବି, ଗଛ, କାଠ, ଜଳ। ଦେଖ, ତୁମେ ଏଇଗୁଡ଼ା ଶବ୍ଦ ଗୁଡ଼ା ଦେଖିଛ। ଏଗୁଡ଼ିକରୁ ମୁଁ ଯଦି ଛ କାଟିଦିଏ ବା ଠ କାଟିଦିଏ ବା ଳ କାଟିଦିଏ, ତାହେଲେ ଏଗୁଡ଼ିକର କୌଣସି ଅର୍ଥ ବାହାରିବ ନାହିଁ। ତେଣୁ ଯେଉଁ ଶବ୍ଦ ଗୁଡ଼ିକରୁ ଆମେ କୌଣସି ବର୍ଣ୍ଣ କାଟିଲେ ତାର ଅର୍ଥ ନଷ୍ଟ ହୋଇଯାଏ, ସେହିଭଳି ବର୍ଣ୍ଣମାନଙ୍କୁ ବା ସେହିଭଳି ଶବ୍ଦମାନଙ୍କୁ ଆମେ ମୌଳିକ ଶବ୍ଦ ବୋଲି କହୁଛୁ। ସେଇଭଳି ବ୍ୟୁତ୍ପନ୍ନ ଶବ୍ଦର ଅର୍ଥ ହେଉଛି ଯାହାକି କୌଣସି ମୂଳ ଶବ୍ଦ ସହିତ ପୂର୍ବ ପ୍ରତ୍ୟୟ କିମ୍ବା ପର ପ୍ରତ୍ୟୟ ଯୋଗ କରି ସୃଷ୍ଟି ହୋଇଥାଏ, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିବୁ। ତ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ମୁଁ ଦେବି, ତାହେଲେ ତୁମେ ବୁଝିପାରିବ। ଦେଖ, ପ୍ର ଯୁକ୍ତ ତାପ ସମାନ ପ୍ରତାପ। ତ ଏଇଠୁ ଯଦି ମୁଁ ଏଇ ପୂର୍ବ ପ୍ରତ୍ୟୟ ପ୍ରକୁ କାଢ଼ିଦିଏ, ତାହେଲେ ମଧ୍ୟ ତାପ ଶବ୍ଦ ରହୁଛି। ତେଣୁ ଏହାର ଅର୍ଥଗତ ଅର୍ଥ ନଷ୍ଟ ହେଇପାରୁ ନାହିଁ। ତେଣୁ ବ୍ୟୁତ୍ପନ୍ନ ଶବ୍ଦର ଅର୍ଥ ପରିବର୍ତ୍ତନ ହୁଏ ନାହିଁ। ତେଣୁ ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ ଗଠନ ଦୃଷ୍ଟିରୁ ଶବ୍ଦର ଦୁଇଟି ରୂପ ବୋଲି ଆମେ। ପିଲାଏ, ବ୍ୟୁତ୍ପନ୍ନ ଶବ୍ଦର ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା। ସେଠି ଆମର ଶବ୍ଦ ବି ରହୁଛି, ଧାତୁରୁ ବି କିଛି ଶବ୍ଦ ରହୁଛି। ତ ତାହେଲେ ଶବ୍ଦର ମୂଳ ଆଉ ଧାତୁର ମୂଳ ଉଭୟକୁ ଆମେ କ'ଣ କହିପାରିବୁ? ପ୍ରକୃତି ବୋଲି କହିପାରିବୁ। ତ ଉଦାହରଣ ନେବା, ଶବ୍ଦର ଗୋଟେ ଉଦାହରଣ ନେବା। ଉଡ ଯୁକ୍ତ ଅନ୍ତା ସମାନ ଉଡ଼ନ୍ତା। ଦେଖ, ଉଡ ହେଲା ମୂଳ ଶବ୍ଦ ଏବଂ ଅନ୍ତା ହେଲା ପ୍ରତ୍ୟୟ। ସେମିତି ଧାତୁରୁ ନବା, କୃ ଯୁକ୍ତ ଅନୀୟ କ'ଣ ହେଲା ନା କର ଣୀୟ। ଦେଖ, ଏଗୁଡ଼ିକ ହେଲା ଧାତୁ। ଉଡ ଆଉ କୃ ଦୁଇଟି ହେଲା ଧାତୁ। ଏଥିରେ ଆମେ ଗୋଟେରେ ଅନ୍ତା ପ୍ରତ୍ୟୟ କଲୁ ଏବଂ ଆଉ ଗୋଟେରେ ଅନ୍ୟ ପ୍ରତ୍ୟୟ କଲୁ। କ'ଣ ହେଲା? ଉଡ଼ନ୍ତା ଆଉ କରଣୀୟ। ସେଇଭଳି ଆମେ ଶବ୍ଦର ମଧ୍ୟ କରିପାରିବା। କାଠ ଯୁକ୍ତ ଇ ସମାନ ହେଉଛି କାଠି। ତାହେଲେ କ'ଣ ଜାଣିଲ ତୁମେ ଯେ ଆମର ଏଇସବୁ ଜିନିଷ ଗୁଡ଼ିକୁ କ'ଣ କୁହାହେଉଛି ନା ପ୍ରକୃତି। ତ ତା ଦେହରେ ଯେଉଁ ଅନ୍ୟ ପଦ ଯୋଡ଼ିକି ଆମେ ନୂତନ ଶବ୍ଦ ସୃଷ୍ଟି କରୁଛୁ, ସେଗୁଡ଼ିକୁ କୁହାହେଉଛି ପ୍ରତ୍ୟୟ। ଏହା ପୂର୍ବରୁ ଲାଗିଲେ ତାକୁ ପୂର୍ବ ପ୍ରତ୍ୟୟ କୁହାହେଉଛି ଏବଂ ପରେ ଲାଗିଲେ ପର ପ୍ରତ୍ୟୟ କୁହାହେଉଛି। ତ ଏହାପରେ ଆମେ ପଢ଼ିବା ଶବ୍ଦର ଗଠନ ଧାରା। ଦେଖ, ଶବ୍ଦ ଆମେ ଶବ୍ଦର ବିଭିନ୍ନ ପ୍ରୟୋଗ ପାଇଁ ଆମେ କ'ଣ କରୁ ନା ଶବ୍ଦର ଗଠନ ତିଆରି କରୁ। ତ ସେଇ ଯେଉଁ ନୂତନ ଶବ୍ଦ ଆମେ ତିଆରି କରୁଛୁ କୋଉ କୋଉ ଭେଦରେ ନା ଲିଙ୍ଗ, ସନ୍ଧି, ସମାସ, ବିପରୀତ ଶବ୍ଦ, ଯୁଗ୍ମ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ସନନ୍ତ, ଣତ୍ୱବିଧି, ସତ୍ୱବିଧି। ଏହିସବୁ ବ୍ୟାକରଣଗତ ଆମେ ବିଷୟ ଗୁଡ଼ିକୁ ପଢ଼ିଲେ କିପରି ଭାବରେ ନୂତନ ନୂତନ ଶବ୍ଦ ସବୁ ତିଆରି ହେଉଛି, ତାର ଧାରା ଆମେ ସ୍ପଷ୍ଟ ରୂପେ ଜାଣିପାରିବା। ତ ଆଜି ଆମେ ପଢ଼ିବା ଲିଙ୍ଗ। ଲିଙ୍ଗ ବିଷୟରେ ମୁଁ ପଢ଼େଇବି, ଦେଖ। ଲିଙ୍ଗ କାହାକୁ କୁହାଯାଏ? ତ ଏଇଟା ଆମର କୌଣସି ଡେଫିନେସନ୍ ସ୍ପେସିଫିକ୍ ନାହିଁ, ତଥାପି ମୁଁ ତୁମ ବୁଝିବା ପାଇଁ କହୁଛି ଯେ ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ପୁରୁଷ, ସ୍ତ୍ରୀ ଏବଂ ଅପ୍ରାଣୀବାଚକ ବସ୍ତୁକୁ ଚିହ୍ନିଥାଉ, ସେହି ପ୍ରକ୍ରିୟାକୁ ଲିଙ୍ଗ ବୋଲି କୁହାଯାଏ। ତ ଲିଙ୍ଗ ତିନି ଭାଗରେ ବିଭକ୍ତ, ତୁମେ ଜାଣିଛ, ପୂର୍ବରୁ ମଧ୍ୟ ଟିକେ ଟିକେ ପଢ଼ିଛ, ଯଦି ବି ପଢ଼ିନ ତାକୁ ବ୍ୟବହାର କରିଛ। ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ। ତାହେଲେ କୁହ, ପୁଂଲିଙ୍ଗ କାହାକୁ କହିବା? ନା ପୁରୁଷବାଚକ ଶବ୍ଦ ଗୁଡ଼ିକୁ ପୁଂଲିଙ୍ଗ, ସ୍ତ୍ରୀବାଚକ ପଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗ ଏବଂ ପୁରୁଷ ସ୍ତ୍ରୀ ଛାଡ଼ି ଯେଉଁ ଅପ୍ରାଣୀବାଚକ କିଛି ଅଛି ପଦ, ସେଗୁଡ଼ିକୁ କ'ଣ କୁହାଯିବ? ନା ନପୁଂସକ ଲିଙ୍ଗ। ଜାଣିପାରିଲ? ତାହେଲେ ପୁଂଲିଙ୍ଗର ଗୋଟେ ଉଦାହରଣ ଦେବି, ଯେମିତିକି ରାମ। ରାମ କହିଲେ ତୁମେ ଜାଣୁଛ ଯେ ଗୋଟେ ପୁରୁଷ ପିଲା ବା ଲୋକ ବା ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର। ସେଇଭଳି ସ୍ତ୍ରୀଲିଙ୍ଗ ମୁନି। ମୁନି କହିଲେ ତୁମ ମନରେ ଡାଉଟ୍ ହେଉଥିବ କି ମୁନି? ତ ସେଇଠି ଆମେ ଜାଣିବା ଯେ ଯଦି ଆମେ କେତେ ଗୁଡ଼ା ଲିଙ୍ଗ ଅଛି ଯେଉଁଗୁଡ଼ାକି ଆମର ଉଭୟ ଲିଙ୍ଗ, ସେଗୁଡ଼ିକ ପୁଂଲିଙ୍ଗରେ ବି ବ୍ୟବହୃତ ହୁଏ ଏବଂ ସ୍ତ୍ରୀଲିଙ୍ଗରେ ବି ବ୍ୟବହୃତ ହୁଏ। ତ ସେଠି ଆମେ କ'ଣ କରୁ ନା ତାକୁ ସୂଚେଇବା ପାଇଁ ସ୍ତ୍ରୀ ବା ନାରୀ ଏମିତି ପଦର ବିନିଯୋଗ କରିଥାଉ। ତାହେଲେ ସ୍ତ୍ରୀଲିଙ୍ଗ ହେଉଛି, ମୁଁ କହିବି ସୀତା, କବିତା, ଲତା, ଏଗୁଡ଼ିକ ସବୁ ସ୍ତ୍ରୀଲିଙ୍ଗାନ୍ତ ପଦ। କିଛି ଆମର ମୂଳ ଶବ୍ଦ ରହିଛି, ଆଉ କିଛି ପ୍ରତ୍ୟୟଯୁକ୍ତ ହିଁ ମଧ୍ୟ ସ୍ତ୍ରୀଲିଙ୍ଗ ହୁଏ। ଯେମିତି ସୂର୍ଯ୍ୟ, ସୂର୍ଯ୍ୟରେ ଯଦି ଆମେ ଆ ପ୍ରତ୍ୟୟ ଯୋଗ କରିବୁ ସୂର୍ଯ୍ୟ ହେଇଯିବ। ସୂର୍ଯ୍ୟ ହେଲେ ପୁଂଲିଙ୍ଗ ସୂର୍ଯ୍ୟଦେବ, ଆଉ ସୂର୍ଯ୍ୟ ହେଲେ ସୂର୍ଯ୍ୟଙ୍କର ପତ୍ନୀ ସ୍ତ୍ରୀଲିଙ୍ଗ ହେଲା। ସେମିତି ନପୁଂସକ ଲିଙ୍ଗ ଆମେ, ମୁଁ କହିବି କାଠ, ଏଇଟା ଗୋଟେ ନପୁଂସକ ଲିଙ୍ଗ ପଦ। ବୁଝିହେଲା? ତାହେଲେ ଆମେ ଲିଙ୍ଗ ଜାଣିଲୁ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ। ଜାଣିଲ ପିଲାମାନେ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ମୁଁ ତୁମକୁ ଉଦାହରଣ ମାଧ୍ୟମରେ ବୁଝେଇଦେଲି। ପୁରୁଷ ଜାତିକୁ ବୁଝେଇଲେ ସେଇଟା ପୁଂଲିଙ୍ଗ, ସ୍ତ୍ରୀ ଜାତିକୁ ବୁଝେଇଲେ ସ୍ତ୍ରୀଲିଙ୍ଗ, ଆଉ ବାକି ରହିଲା ଯାହା ସେଗୁଡ଼ିକ ହେଲା କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ। ତ ଆମେ ଏବେ ଦେଖିବା ଯେ କେମିତି ପୁଂଲିଙ୍ଗରୁ ମଧ୍ୟ କିଛି ପ୍ରତ୍ୟୟ ଯୋଗେଇକି ସ୍ତ୍ରୀଲିଙ୍ଗ ହେଉଛି। ଆଗ ପ୍ରଥମେ ନେବା ଆମେ ଆ ପ୍ରତ୍ୟୟ। ଆ ପ୍ରତ୍ୟୟ ଦେଖ, କୋକିଳ ଯୁକ୍ତ ଆ କୋକିଳା, କୁମାର ଯୁକ୍ତ ଇ କୁମାରୀ, ଇ ପ୍ରତ୍ୟୟ, କିଶୋର ଯୁକ୍ତ ଇ କିଶୋରୀ, ମାନବ ଯୁକ୍ତ ଇ ମାନବୀ, ନର ଯୁକ୍ତ ଇ ନାରୀ। ତାହେଲେ ଏଇଭଳିଆ ଦେଖ, ଆ ପ୍ରତ୍ୟୟ ଲାଗିକି ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ଆମେ ପାଉଛୁ, ସେମିତି ଇ ପ୍ରତ୍ୟୟ ଲାଗିକି ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ପାଉଛୁ। ତାପରେ ଆସିଲା ଆନି ଓ ଆଣି। ଆନି ଆଉ ଆଣି ହେଲା। ତ ଏଇ ପ୍ରତ୍ୟୟ ଗୁଡ଼ା ଲଗେଇକି ଆମେ ପୁଂଲିଙ୍ଗ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗ ଶବ୍ଦ କରିପାରୁଛୁ। ଶିବ ଶିବାନୀ, ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ତାପରେ ଆସିଲା ଉଲି।
ଉଲି ପ୍ରତ୍ୟୟ। ବେଙ୍ଗଯୁକ୍ତ ଉଲି ବେଙ୍ଗୁଲି, ବଗଯୁକ୍ତ ଉଲି ବଗୁଲି। ସେମିତି ଆମର ରଜାରୁ, ଏଗୁଡ଼ିକ ସବୁ ବିପରୀତ ଶବ୍ଦରେ ଯାଉଛି। ରଜା ରାଣୀ, ପିତା ମାତା, ଜନକ ଜନନୀ, ବର ବଧୂ ବା ବର କନ୍ୟା ବି ହେବ, ସ୍ୱାମୀ ସ୍ତ୍ରୀ। ତାହେଲେ ଏଇଭଳି ଆମର ପୂର୍ବ ପ୍ରତ୍ୟୟ ଲାଗି ବି ହେଉଛି, ଆଉ କିଛି ଶବ୍ଦ ଆପେ ଆପେ ବିପରୀତ ଶବ୍ଦ ହେଇକି ସ୍ତ୍ରୀଲିଙ୍ଗ ହେଇଯାଉଛି। ତ ଦେଲା ସିଏ ଉଭୟ ଲିଙ୍ଗ କ୍ଷେତ୍ରରେ କ'ଣ କରିବା, କେତେ ଗୁଡ଼ା ଉଭୟ ଲିଙ୍ଗର ଉଦାହରଣ ସିଏ ଦେଲା। ଏଇଟା ଟିକେ ବି ମନେ ରଖିବାର ଅଛି। ଉଭୟ ଲିଙ୍ଗ ଯେମିତି କବି। କବି କହିଲେ ଆମେ ସାଧାରଣତଃ ବୁଝୁଛୁ ପୁରୁଷ କବି। ତ ଆମେ ଏଠି ନାରୀ କବି ବୁଝିବା ପାଇଁ ହେଲେ ଆମକୁ ନାରୀ ଶବ୍ଦ ଯୋଗ କରିବା ପାଇଁ ପଡ଼ିବ। ବୁଝି ହେଉଛି? ସେମିତି ଛେଳି, ଛେଳି କହିଲେ ଆମର ଅଣ୍ଡିରା ଛେଳି ଲଗେଇଲେ ଯାଇକି ପୁରୁଷ ଛେଳିକୁ ବୁଝିବା, ମାଇ ଛେଳି ଲଗେଇଲେ ସ୍ତ୍ରୀ ଛେଳିକୁ ବା ନାରୀ ଛେଳିକୁ ଆମେ ବୁଝିବା। ସେହିପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, ଇଏ ହେଉଛି ଅଣ୍ଡିରା ଭାଲୁ, ମାଇ ଭାଲୁ, ଅଣ୍ଡିରା କୁକୁର, ମାଇ କୁକୁର, ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି। ଏଇଭଳି ଆହୁରି ଅନେକ ଶବ୍ଦ ଅଛି, ତୁମେ ତାକୁ ଖୋଜିକି ବାହାର କରିବ। ତ ଆମର ଲିଙ୍ଗ ପରିବର୍ତ୍ତନ ବା ଲିଙ୍ଗ ବିଷୟରେ ଆମେ ସମ୍ୟକ ଧାରଣା ପାଇଲୁ, ତ ଏତିକି ଜାଣିଲୁ। ତ ତୁମ ପାଇଁ କିଛି ପ୍ରଶ୍ନ ମୁଁ ଦଉଛି, କରିବ, ମୋତେ କରିକି ପଠେଇଦେବ। ଶବ୍ଦ କାହାକୁ କୁହାଯାଏ? ଶବ୍ଦ କେତେ ଭାଗରେ ବିଭକ୍ତ, ଉଦାହରଣ ମାଧ୍ୟମରେ ଦେଇ ଲେଖ। 3 ନମ୍ବର ପ୍ରଶ୍ନ ହେଉଛି ଶବ୍ଦର ରୂପ, ଶବ୍ଦ ରୂପ ଭେଦରେ କ'ଣ କ'ଣ? ଲିଙ୍ଗ କାହାକୁ ଲିଙ୍ଗ କେତେ ପ୍ରକାରର ଓ କ'ଣ କ'ଣ? କ'ଣ? ତାପରେ 5 ନମ୍ବର ପ୍ରଶ୍ନ ଲେଖ। ସ୍ତ୍ରୀଲିଙ୍ଗ ପଦ ପାଇବା ପାଇଁ କେତୋଟି ପ୍ରତ୍ୟୟ ରହିଛି? ତ ଏତିକି ତୁମ ପାଇଁ ପଢ଼ା ରହିଲା। ତ ଆ ପର କ୍ଲାସ୍ରେ ମୁଁ ପଚାରିବି କ'ଣ କ'ଣ ସବୁ ତୁମେ ପଢ଼ିଛ, ତ କେତେ ମନେ ରହିଲା। ତାହେଲେ ଏତିକି ତୁମେ କରିକି ମୋତେ ପଠେଇଦେବ, ହେଲା।